ନୂଆପଡ଼ାରେ କିଏ ମାରିଛି ବାଜି ପୋଷ୍ଟାଲ ବାଲେଟ ପରେ ଚାଲିଛି ଇଭିଏମ୍ରୁ ଭୋଟର ଗଣତି। 14ଟି ଟେବୁଲରେ 26 ରାଉଣ୍ଡର କାଉଣ୍ଟିଂ। 14 ପ୍ରାର୍ଥୀ, 14 ତାରିଖ ଆଉ 14 ଟେବୁଲରେ ଗଣତିକୁ ନେଇ ଉତ୍ସାହ। କାହା ସପକ୍ଷରେ ଜନାଦେଶ କିଛି ସମୟ ପରେ ହେବ ସ୍ପଷ୍ଟ।
କାହା ଦଖଲକୁ ଯିବ ବିହାର? ଚାଲିଛି ଭୋଟ ଗଣତି। ପ୍ରାଥମିକ ଟ୍ରେଣ୍ଡରେ ଏନଡିଏ ଆଗରେ, ପଛରେ ପଡ଼ିଛି ମହାଗଠବନ୍ଧନ। ପୁଣି ରିପିଟ୍ ହେବ କି ନୀତିଶ ସରକାର ନା ବାଜି ପଲଟାଇବେ ତେଜସ୍ୱୀ? ବିହାର ଫଳ ଉପରେ ସାରା ଦେଶର ନଜର।
କେନ୍ଦ୍ରାପଡ଼ାରେ ଫୁଟିଲା ଗୁଳି। ଗୋରୁ ଚାଲାଣକାରୀଙ୍କର ଗୁଳିମାଡ଼ରେ ଜଣେ ଯୁବକ ଆହତ। ଜଙ୍ଘରେ ବାଜିଛି ଗୁଳି, ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଗଣ୍ଡାକା ଛକରେ ଗୋରୁ ଗାଡ଼ିକୁ ଅଟକାଉଥିବା ବେଳେ ଗୁଳିମାଡ଼ କଲେ ଚାଲାଣକାରୀ, ପୋଲିସର ତନାଘନା।
ଗଞ୍ଜାମ ପାତ୍ରପୁରରେ ବିଷାକ୍ତ ଖାଦ୍ୟ ଖାଇ 11 ଅସୁସ୍ଥ, ଜଣେ ଗୁରୁତର, ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର। ପାତ୍ରପୁର ମେଡିକାଲରେ 11 ଭର୍ତ୍ତି। ଗାଁର ଜଣେ ବ୍ୟକ୍ତିଙ୍କ ଘରେ ଖାଦ୍ୟ ଖାଇବା ପରେ ଅସୁସ୍ଥ ହୋଇଥିବା ସୂଚନା। ଦେଶୀ ଆଳୁ ଖାଇବା ପରେ ଏଭଳି ହୋଇଥିବା ସନ୍ଦେହ।
+2 ରେଗୁଲାର ପରୀକ୍ଷାର୍ଥୀଙ୍କ ପାଇଁ ଇଣ୍ଟରନାଲ ଆସେସମେଣ୍ଟ ଏବଂ ପ୍ରୋଜେକ୍ଟ ବାଧ୍ୟତାମୂଳକ। ଆସନ୍ତା ଡିସେମ୍ବର 22ରୁ 31 ମଧ୍ୟରେ ହେବ ପରୀକ୍ଷା। ପରୀକ୍ଷା ଦେଇ ନ ପାରିଲେ ବି ମିଳିବ ଆଉ ଏକ ସୁଯୋଗ। ଇଣ୍ଟରନାଲ ଆସେସମେଣ୍ଟ ପାଇଁ 20 ଏବଂ ପ୍ରୋଜେକ୍ଟ ପାଇଁ 20।
ଆସନ୍ତା 27ରେ ଭୁବନେଶ୍ୱର ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବିଧାନସଭାକୁ ସମ୍ବୋଧନ କରିବାର କାର୍ଯ୍ୟକ୍ରମ। ରାଜଭବନରେ ନୂଆ କଳିଙ୍ଗ ଅତିଥି ନିବାସର କରିବେ ଉଦ୍ଘାଟନ। ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ ସଜେଇ ହୋଇଛି ବିଧାନସଭା। ଲୋକସେବା ଭବନରେ ମୁଖ୍ୟ ସଚିବଙ୍କ ପ୍ରସ୍ତୁତି ବୈଠକ।
ଦିଲ୍ଲୀ ଆତଙ୍କୀ ହମଲା ପରେ ବଡ଼ ଆକ୍ସନ। ବିସ୍ଫୋରଣ କରିଥିବା ଆତଙ୍କୀ ଉମର ନବୀର କାଶ୍ମୀର ପୁଲୱାମାର ଥିବା ଘର ମାଟିରେ ମିଶାଇଲେ ସୁରକ୍ଷାକର୍ମୀ। ସେପଟେ ରଦ୍ଦ ହେଲା ଅଲଫଲା ୟୁନିଭର୍ସିଟିର ପଞ୍ଜୀକରଣ। ଗୃହମନ୍ତ୍ରୀ ଶାହା କହିଲେ, ଏମିତି ଦଣ୍ଡ ଦେବୁ ଚକିତ ରହିଯିବ ବିଶ୍ୱ।
ସରିଲା କଟକ ବାଲିଯାତ୍ରା। ଶେଷ ସନ୍ଧ୍ୟାରେ ପ୍ରବଳ ଭିଡ଼। ହଜାର ହଜାର ଲୋକଙ୍କ ଭିଡ଼ରେ ଅଚେତ ହୋଇଗଲେ ଦୁଇ ଜଣ। ବଲିଉଡ କଣ୍ଠଶିଳ୍ପୀ ଶ୍ରେୟା ଘୋଷାଲଙ୍କ ଗୀତରେ ଝୁମିଲେ ଦର୍ଶକ। ଭାଙ୍ଗିଲା ବ୍ୟାରିକେଡ୍, ନାକେଦମ ହେଲା ପୋଲିସ।